ଗୁଡ୍ ଇଭିନିଂ, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଇ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ, ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ। ମୁଇଁ ବି ବହୁତ ହି ଭଲରେ ଅଛେ। ଆଉ ଆଜି ମୁଇଁ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଦେଇଛେ, ଲେକିନ୍ ଏବେ ଟାଇମ୍ ହେଲାନ 7 ପାଖାପାଖି। ତ ମୁଇଁ ଆପଣମାନଙ୍କୁ welcome କରବାର୍ ଲାଗି ଆସିଥିଲି ଏବେ, କାଏଁଯେ କି ମୋତେ ସକାଳୁ ଟାଇମ୍ ନାଇଁ ହେଲା। ଆଉ ମୁଁ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଛେ। ଆପଣମାନେ ମୋର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ବିଲକୁଲ ବି ସ୍କିପ୍ ନାଇଁ କରବେ, ଆଉ ଭିଡ଼ିଓଟା ପୁରା ଦେଖବାର୍ ଲାଗି ଚେଷ୍ଟା କରିବେ ପ୍ଲିଜ୍। ଆଉ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସେୟାର କରୁନ୍, ଆଉ ମୋତେ ଆଗକେ ବଢ଼ବାର୍ ଲାଗି ପ୍ଲିଜ୍ ସପୋର୍ଟ କରୁନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ।
ତ ଫ୍ରେଣ୍ଡସ୍, ଏଟା ମୁଇଁ ପାଣି ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଏଟା ଚାଉଳ ଲଗେଇ ଦଉଛେଁ ଭାତ ଲାଗି। ଦେଖୁନ୍। ତ ଏଇଟା ମୋର ଭାତ ହେଇଗଲା। ଭାତ ହେଲା ପରେ ଏଇଟା ମୁଇଁ ଭାତକେ ଗାଲି ଦଉଛେଁ। ଆଉ କେତେ ଲୋକ ଏନ୍ତା ଥାଲି ଦେଇକିନା ଗାଲସନ୍, ତ ମୁଇଁ ହେନ୍ତିକିନା ନେଇ ଗାଲେ, ଏଟା ସଲିଯିବା ବୋଲି ମତେ ଡର ଲାଗ୍ସି। ତ ମୁଇଁ ସେ ଚଟୁ ଦେଇକିନା ଗାଲସି। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ବେଲ୍ ଆଇକନ୍କେ ପ୍ଲିଜ୍ ଦବାବେ। ବେଲ୍ ଆଇକନ୍କେ ଦବେଇ ଦେଲେ ଆପଣଙ୍କର ପାଖକେ ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ବି, ଆପଣମାନଙ୍କର ପାଖକେ ଭିଡ଼ିଓଟା ବହୁତ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ଇଜିଲି ଦେଖିପାରିବେ। ତାପରେ ଏଇଟା ଭାତ ଗାଲି ସାରିଲା ପରେ ମୁଇଁ ଆଉ ଟିକେ ତାକେ ଗରମରେ ବସେଇ ଦେଇଛେଁ, କାଏଁଯେ ତଲାଡ଼େ ଟିକେ ରହିଯାଏସି ନା ପାଣି, ହେଥିର୍ ଲାଗି। ଆଉ ଇନ ମୁଇଁ ତରକାରୀ ଲାଗି ସବୁ କଟାକୁଟି କରୁଛେଁ ଆଉ ମସଲାର ପ୍ରିପେୟାର କରୁଛେଁ ଏଇଟା। ତ କାଲି ଆମର ଲଞ୍ଚରେ ବନେଇଥିଲା ଖଡ଼ା ଚନା ଆଲୁ ଆଉ ବଡ଼ି, ଫୁଲ୍ ବଡ଼ିର ତରକାରୀ। ତ ମସଲା ଲଗେଇକିନା ଯେନ୍ଟା ରାନ୍ଧସନ୍, ଆପଣମାନେ ରାନ୍ଧସନ୍ କି ନାଇଁ କହିବେ ମୋତେ କମେଣ୍ଟରେ। ଆଉ ଏଇଟା ମୁଇଁ ଗୋଟେ ପିଆଜ କାଟୁଛେଁ ତରକାରୀରେ ଲଗାବା ଲାଗି, ଆଉ ଗୋଟେ ପିଆଜ ଫେର୍। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଗୋଟେ କାଟିଛେଁ ତରକାରୀ ଲାଗି, ଆଉ ଅଦା, ଲେସୁନ୍ ଆଉ ଗୋଟେ ପିଆଜ କାଟିଛେଁ ମସଲା ଲାଗି, ଆଉ ଗୋଟେ ଟମାଟୋ କାଟିଛେଁ ତରକାରୀରେ ପକାବା ଲାଗି। ଆପଣମାନେ ଖଡ଼ା ଚନା ଆଲୁ ତରକାରୀରେ ଟମାଟୋ ପକାସନ୍ କି ନାଇଁ, ମୋତେ ଟିକେ କହିବେ ତ। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରବା ଲାଗି ସବୁକେ ଗ୍ରାଇଣ୍ଡର ଜାର୍ରେ ଦେଇ ଦଉଛେଁ, ତାପରେ ଗ୍ରାଇଣ୍ଡିଙ୍ଗ କର୍ମା।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହେତାର୍ ପରେ ଆଉ କିଛି ବି ଭିଡ଼ିଓ ଆପଣମାନକେ ନାଇଁ ଦେଖେଇ ପାରଲି। ଆଉ ଏଇଟା ଦେଖୁନ୍, ଆମର କଦଳୀ ଗଛ ଗୋଟେ ଏଇଟା ଭାଙ୍ଗିଗଲା କାଲି, ତ ମୁଇଁ ଏଇଟା ଆପଣମାନକେ ଦେଖଉଛେ। ତ କଦଳୀ ଫଲିଥିଲା, କଦଳୀର ଓଜନରେ ଏଇଟା ଭାଙ୍ଗିକିନା ପଡ଼ିଯାଇଛେ। କେନ୍ତା ଭାଙ୍ଗିଛେ ଦେଖୁନ୍, ଆଉ ପୁରା ତଲେ ପଡ଼ିଯାଇଛେ। ତାକେ ଟେକା ଦିଆ ହେଇଥିଲା, ଫିର୍ ବି ସେ ରହି ନାଇଁ ପାରଲା। ଆଉ ମାସେ ଯାଇଥିଲେ ଭଲ୍ କଦଳୀ ହେଇଥିତା କହୁଥିଲେ ବାପା, ଫିର୍ ବି ଠିକ୍ ହେଇଛେ ନ। ଦେଖୁନ୍, ଏତ୍କି ଏଇଟା କଦଳୀ ହେଇଥିଲା, ତଲାଡ଼େ କେତେଟା ଛୋଟ ଛୋଟ ଥିଲା ତା ସବୁ, ଆଉ ଭାଙ୍ଗିଗଲା ବିଚରା, କାଁ କର୍ମା। ତାପରେ ଏଇଟା ଇଭିନିଂର ଟାଇମ୍ ହେଇଯାଇଥିଲା। ଏଇଟା ଦାଦା ଆଲୁ ଚନା ତରକାରୀ କରବାର୍ ଲାଗି କହେଲା, ତ ମୁଇଁ ଏଇଟା ଆଲୁ ଆଉ ଚନାକେ ପ୍ରେସର୍ କୁକର୍ରେ ବସେଇ ଦେଇଛେଁ, ନୁନ୍ ଟିକେ ଦେଇକିନା। ଆଉ ଦେଖୁନ୍, ଏଇଟା ସୋୟାବିନ୍ ଆଉ ଟମାଟୋ ସେ କାଟିକିନା ରଖିଛେ, ସୋୟାବିନ୍କେ ଫୁଲେଇ ଦେଇଛେ। ଆଉ ଇତାର୍ ପରେ ମୁଇଁ ଆଉ ମାନେ ଭିଡ଼ିଓ ରେକର୍ଡ଼ ନାଇଁ କରିପାରିଲି। ଏଥିରେ ମସଲା କଷଲା ବେଲେ ମୁଇଁ ଆସ୍ଲି, କାଏଁଯେ କି ମୋର୍ ଗୋଟେ କଲ୍ ପଲେଇ ଆସିଥିଲା, ହେଥିର୍ ଲାଗି। ତ ମୁଇଁ ଫିର୍ ବି ଆପଣମାନକେ କହିଦଉଛେ ମସଲାରେ କାଣା କାଣା ପଡ଼ିଛେ। ତ ଦାଦା ଏଇଟା ତେଲରେ ଜିରା ଟିକେ ଫୁଟାଲା ଆଉ ସେଥିରେ ଫେର୍ ପିଆଜ ଗୋଟେ, ଆଉ ତାପରେ ସେଥିରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଯେନ୍ ଅଦା ଲେସୁନ୍ ଜିରା ବଟା ଆପଣମାନେ ଦେଖିଲେ ଏତ୍କି ବେଲେ, ହେଟା ଦାଦା ଦେଲା। ଆଉ ତାପରେ ସେଥିରେ ଫେର୍ ମସଲା ଗୁଣ୍ଡ ଦେଲା। ଆଉ ଗୋଟେ ଟମାଟୋକେ ମୁଇଁ ତାର ପିଉରି କରିକିନା ରଖିଦେଇଥିଲି, ସେଟା ଦେଲା। ଆଉ ଗୋଟେ ଟମାଟୋ କାଟଲାଟା ଯେନ୍ଟାକି ସେଥିରେ ପକେଇଛେ, ଆଉ ଏଟାକେ କଷୁଛେ। ଏଟା ଦେଖୁନ୍, ମସଲାକେ କଷି ଦଉଛେ ଦାଦା। ସେଥିରେ ଲୁଣ ଟିକେ ପକାଇବା। ଟମାଟୋ ଦେଲା ପରେ ଲୁଣ ପକାଲେ ଟମାଟୋଟା ବିଲସି କହେସନ୍, ତ ଟମାଟୋ ଦେଲା ପରେ ହିଁ ଲୁଣ ପକାସି ଦାଦା ବି। ତ ଏଟାକେ ଫେର୍ ସେ କଷି ଦଉଛେ ଭଲସେ, ସବୁ ଟମାଟୋ ମାନକେ ବିଲେଇ ଦଉଛେ ଭଲସେ। ତ ଦେଖୁନ୍, ଏଟା ମସଲା ଟିକେ ମତେ ଚାଖ ବୋଲିକିନା ଦଉଥିଲା, କେନ୍ତା ଲାଗୁଛେ ବୋଲି। ତ ଏଟା ମୁଇଁ ହଁ କହିଲି ଆଉ ତାକେ ମୋବାଇଲ ଦେଲି, ସେ ଏଟା ସୁଟିଂ କରୁଛେ ଆଉ ମୁଇଁ ଏଟା ଚାଖ୍ମି ମସଲାଟା। କେନ୍ତା ହେଇଛେ ଯେ କହ କହୁଥିଲା, ତ ମୁଇଁ ଏଟା ତାକେ କହିଲି ଭଲ୍ ହେଇଛେ ବୋଲିକିନା। ଆଉ ଫେର୍ ମସଲାକେ ଆଉ ଟିକେ ଭଲସେ କଷୁଛେ। ଦାଦା ବହୁତ ଟେଷ୍ଟି ରାନ୍ଧସି, ଲେକିନ୍ ତେଲ୍ ମସଲା ଠିକ୍ ହେବାର୍ ଅଛେ ତାକେ, କମ୍ ତମ୍ରେ ସେ ରାନ୍ଧି ନାଇଁ ଜାନେ। ଆଉ ତାକେ କମ୍ରେ ରାନ୍ଧବାର୍ ଲାଗି କହିଲେ ସେ ରାନ୍ଧେ ଏକା ନାଇଁ। ତ ଏଇଟା ମୁଇଁ ଆଲୁକେ ସିଝେଇକିନା ରଖିଦେଇଥିଲି ଆଉ ମିଲ୍ ମେକର୍କେ ସେ ପକେଇ ଦଉଛେ। ମିଲ୍ ମେକର୍ ବେଲେ ମାନେ ଆପଣମାନେ ଜାନସନ୍ କି ନାଇଁ ଯେ, ଆମର ଆଡ଼େ ତ ମିଲ୍ ମେକର୍ କହେସନ୍, ସୋୟାବିନ୍ କୁହାଯାଏ ସେଇଟାକେ ନା, ସୋୟାବିନ୍ ବଡ଼ି। ଆଉ ଆଲୁକେ ସିଝେଇ ଦେଇଥିଲି ମୁଇଁ, ତ ସେଟାକେ ଦାଦା କଷି ଦଉଛେ। ଆଲୁ ଚନା ତରକାରୀରେ ସିଝାଲା ଆଲୁ ପକାଲେ ଆଲୁର ଯେନ୍ ମାନେ ତରକାରୀର ଝୋଲଟା ଥିସି, ସେଟା ବହୁତ ହି ଭଲ୍ ହେସି। ଆଉ ଏଇଟା ଦେଖୁନ୍, ଚନାକେ ଯେନ୍ ସିଝାଇକିନା ରଖା ହେଇଥିଲା, ସେଟାକେ ବି ସେ ପକେଇ ଦଉଛେ। ଆଉ ସବୁକେ ସେ ଭଲସେ ଫେର୍ ମିକ୍ସ କରିଦେବା। ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା, କାଏଁଯେ କି ମୁଇଁ ତ ଏଇଟା ଖାଇସାରିଲା ପରେ ହିଁ ଭଏସ୍ ଓଭର୍ କରୁଛେଁ, ତ ସେଥିର୍ଲାଗି କହୁଛେଁ କି ବହୁତ ହି ଟେଷ୍ଟି ହେଇଥିଲା ତରକାରୀଟା। ଆପଣମାନକେ କେନ୍ତା ଲାଗୁଛେ ଯେ କହେବେ କମେଣ୍ଟରେ। ଆଉ ଦାଦାର ରନ୍ଧାଟା କେନ୍ତା ଲାଗଲା ଯେ କହେବେ କମେଣ୍ଟରେ। ଆଉ ଯଦି ଭଲ୍ ଲାଗଲା ବେଲେ ଆପଣମାନେ ବି ସିଓର ଟ୍ରାଏ କରବେ। ତ ଏଇଟା ସବୁ ଆଲୁକେ ବି ବିଲେଇ ଦେବା ଆଉ ଫେର୍ ସେଟାକେ ଭଲସେ ମିକ୍ସ କରିଦେବା। ଆଲୁକେ ଏଇଟା ଗୋଟେ ଗୋଟେ କିନା ସେ ବିଲଉଛେ।
ଆଲୁ ସବୁକେ ବିଲେଇ ଦେଲା, ସବୁକେ ଭଲସେ ମିକ୍ସ କରିଦେଲା ଆଉ ଏବେ ସେଥିରେ ପାଣି ପକେଇ ଦଉଛେ। ତାପରେ ସେଟାକେ ଫେର୍ ଭଲସେ ଘାଣ୍ଟି ଦେବା ଆଉ ସେଟାକେ ଫେର୍ ଡବକେବା ଲାଗି 10-15 ମିନିଟ୍ ଲାଗି ଛାଡ଼ିଦେବା। ଫେର୍ ସବୁକେ ଠିକ୍ସେ ମ୍ୟାସ୍ କରିକିନା ଫେର୍ ଭଲସେ ତ ସେଟା ଦେଖୁଛେ ପାଣିର କ୍ୱାଣ୍ଟିଟି କେନ୍ତା ହେଇଛେ କାଣା ନାଇଁ ବୋଲିକିନା। କେନ୍ତା ଦିଶୁଛେ ତରକାରୀଟା କହିବେ। ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା, ଆପଣମାନେ ବି ଜରୁର ଟ୍ରାଏ କରିବେ ମୋର୍ ଦାଦାର ରେସିପି। ଆଉ ଏବେ ତାକେ ଢକ୍କନ ଦେଇକିନା 10-15 ମିନିଟ୍ ଲାଗି ଛାଡ଼ିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଫ୍ଲେମ୍କେ ଟିକେ ସ୍ଲୋ କରିଦଉଛେ। ତ ସ୍ଲୋ ଫ୍ଲେମ୍ରେ ଆମେ ତାକେ 10-15 ମିନିଟ୍ ସିଝବା ଲାଗି, ଢକିବା ଲାଗି ଛାଡ଼ିଦେମା। ତ ଦେଖୁନ୍, କେତେ ମସ୍ତ କଲର୍ ଆସିଛେ ତରକାରୀର। ଆଉ ଦାଦା ଏଇଟା ସବୁଆଡ଼େ ମେସି କରିକିନା ପୁରା ରଖିଥିଲା। ତ ମୁଇଁ ଏଇଟା ସବୁ ଏବେ ସେଟ୍ କରମି। ତାପରେ ଏଇଟା ମୁଇଁ ଯେନ୍ ଜାଗାଟା ସେ ଜାଗାରେ ସେଟ୍ କରିଦେମି। ତାପରେ ଏଇଟା ମୁଇଁ ସବୁ ଯେତେ ବାସନ ସେ ଲଟକା ଚଟକା କରିଥିଲା, ସବୁକେ ଧୁଇ ଧୁଆକିନା ଏଇଟା ସାଇଡ଼୍ରେ ରଖିଦେଇଥିଲି। ଆଉ ସବୁକେ ସେଟିଂ କରି ସାରିଲା ପରେ ବାସନ ମାନକେ ବି ଷ୍ଟାଣ୍ଡରେ ସେଟ୍ କରିକିନା ରଖିଦଉଛେ। ତ ଦେଖୁନ୍, ଏଇଟା ତରକାରୀଟା ଆମର ରେଡ଼ି ହେଇଗଲା। ତ ବେଶୀ ମୋଟା ହେଇଯାଇଥିଲା, ତ ଆଉ ଟିକେ ପାଣି ଦେବା ଲାଗି କହିଲି ମୁଇଁ ଦାଦାକେ, ଆଉ ଟିକେ ପାଣି ଦେଲା ଆରୁ ସେଟାକେ। ତ ଏଇଟା ଆମର, ମୁଇଁ ଏଇଟା ବଡ଼ ଦାଦା ଲାଗି ଖାନା ବାଢ଼ୁଥିଲି।
ତ ଫ୍ରେଣ୍ଡସ୍, ଇନ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରବା ଲାଗି ଯାଉଛେଁ। ଯଦି ଆପଣମାନକେ ଭଲ୍ ଲାଗଲା ମୋର୍ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଆମର୍ ଦାଦାର ଚନା ତରକାରୀର ରେସିପି କେନ୍ତା ଲାଗଲା ଯେ ଆପଣମାନେ ବତାବେ। ତ thank you so much for watching. Love you all. Bye bye. ଦେଖା ହମା ଫେର୍ ନେକ୍ସଟ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।